ଗୋମାତା ଆଖିରେ ଲୁହ। ଦେଖନ୍ତୁ ମହାରାଜ, ଆଜିକାଲି ଦୁନିଆରେ ଏ କଳିଯୁଗରେ ଅନେକ ଗାଈମାନଙ୍କ ଆଖିରେ ଲୁହ। ଏ ପର୍ଯ୍ୟନ୍ତ ଭାରତ ମାତାର ମଥାରେ କଳଙ୍କ ଲାଗିଛି, ଗୋହତ୍ୟା ଅପରାଧ। ବାପାମାନେ, ଆମେ ସମସ୍ତେ ଭାଗବତ କଥା ଶୁଣୁଥାଏ। ଗାଈ ହଉଛି ଆମର ମା। ଗୋମାତାକୁ ପଶୁ କହିଲେ ଅପରାଧ ହେଇଯିବ ମା। ଗଙ୍ଗାକୁ ପାଣି କହିଲେ ଅପରାଧ ହେଇଯିବ। ହଁ ଯେ ଗୋମାତା, ଆଜି ଗୋମାତା ଆଖିରେ ଲୁହ। ଆଜି କଳିଯୁଗର ଲୋକମାନେ ଗାଈର ସେବା କରୁନାହାନ୍ତି। ଅଚ୍ୟୁତ ମହାପୁରୁଷ କଳିଯୁଗ ମାଳିକାରେ କହିଛନ୍ତି, ଗୋମାତାର ସେବା ନ କରି ବଉଳ କୁକୁର ସେବା କରିବେ,
ବଉଳ କୁକୁର ସେବା କରିବେ।
ଗୋମାତାର ସେବା ନ କରି ବଉଳ କୁକୁର ସେବା କରିବେ,
ବଉଳ କୁକୁର ସେବା କରିବେ।
ଜନ୍ମ କଲା ପିତାଏ ଋଷି ବନ୍ଦରେ ସତରେ ଯାଇ ରହିବେ, ସତରେ ଯାଇ ରହିବେ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
ବଉଳ ଓଡ଼ିଶା ବଡ଼ ଠାକୁର।
କଳ୍ପବଟବାସୀ ପ୍ରଭୁ ଭ୍ରମରାଶି ଭଗବାନ କି। ଲକ୍ଷ୍ମୀଶ୍ଚ ଗୋମୟଂ ନିତ୍ୟଂ ପବିତ୍ର ସର୍ବମଙ୍ଗଳା। ଯାହାଙ୍କର ଦେଶରେ କିଏ ଅଛନ୍ତି? ମା ଲକ୍ଷ୍ମୀ ମଳରେ ଅଛନ୍ତି। ସବୁ ଦେବତା ମାନେ ରହିଗଲେ, ଲକ୍ଷ୍ମୀ ପଛରେ ଆସି ପହଞ୍ଚିଲେ। କହିଲେ ଗୋମାତା। ନା କଣ କିଲୋ ଲକ୍ଷ୍ମୀ? ନା ମୋ ପାଇଁ ଆଉ ସିଟ୍ ନାଇଁ? ନାଇଁ, ସବୁ ରିଜର୍ଭେସନ ହେଇଗଲାଣି। ନା ଗୋଟିଏ ପୋଷ୍ଟ କୋଉଠି ଖାଲି ଥିବ ଦେଖେ। ନା ମୋ ମଳ ଭିତରେ ଅଛି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ମା ଲକ୍ଷ୍ମୀ କୋଉଠି ରହିଲେ କି? ଗାଈର ମଳରେ ନାଇଁ। ସେଇଥିପାଇଁ ଲକ୍ଷ୍ମୀ ପୂଜା ଆସୁଛି ଆଜ୍ଞା। ଲକ୍ଷ୍ମୀ ପୂଜା ଆଜ୍ଞା ମାଣବସା ଗୁରୁବାର ରାତି ପାହିଲେ ମୋ ମା ମାନେ ପ୍ରତ୍ୟୁଷରୁ ସ୍ନାନ କରି ଦେଖନ୍ତି ଏକ ବର୍ଣ୍ଣ ଗାଈର ଗୋବର, ଗୋବର ଟିକେ ଆଣି ଲିପି ଦିଅନ୍ତି। ଗୋବର ଲିପା ନଦେଲେ, ଚଉକା ନଦେଲେ ମା ଲକ୍ଷ୍ମୀ ଘରକୁ କୁଆଡେ ଆସନ୍ତି ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଦେଖନ୍ତୁ ମା, ଆଜି ଗାଈ ମାନେ କାନ୍ଦୁଛନ୍ତି। ଜଣେ ବାବୁ ମତେ ପ୍ରଶ୍ନ କଲେ, କହିଲେ ସହର ଏବଂ ଗାଁ ଭିତରେ ପ୍ରଭେଦ କଣ ବସନ୍ତ ବାବୁ? ମୁଁ କହିଲି ଗୋଟିଏ ପ୍ରଭେଦ। ନା କୋଉ ପ୍ରଭେଦଟା ଅଛି? ନା ଆପଣ ଦେଖିବେ, ଗାଁକୁ ଯିବେ, ଗାଈମାନେ ଘରେ ବନ୍ଧା ହେଇଥିବେ, ପାକୁଳି କରୁଥିବେ, ଆଉ କୁକୁର ମାନେ ବାହାରେ ବୁଲୁଥିବେ। ନାଇଁ ଆଜ୍ଞା, ସତ ନା ମିଛ? ଗାଁରେ। ଆଉ ଟାଉନକୁ ଯିବେ, ଦେଖିବେ କଣ ନା ଗାଈ ଗୁଡାକ ରାସ୍ତାରେ ବୁଲୁଥିବେ ଆଉ କୁକୁର ଡନଲପ ବେଡ ଉପରେ ଶୋଇଥିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ହେଉଛି ପ୍ରଭେଦ। ସେଇଥିପାଇଁ କଳିଯୁଗର ଲୋକମାନେ କୁକୁର ସେବା କରିବେ, ହେଲେ ଗାଈ ସେବା କରିବାକୁ ତାଙ୍କୁ ଲାଜ ଲାଗିବ। ସକାଳୁ ଉଠିକି ହାଫ ପ୍ଲେଟ ଖଣ୍ଡେ ପିଇକି କୁକୁର ଧରି ବୁଲଉଥିବେ, ଆଉ ଗାଈକି ପୋଷିବାକୁ ଆମ ବାବୁମାନଙ୍କୁ ଲାଜ ମାଡ଼ିବ। ଯେତେ ଯେତେ ବୁଢା ହଉଥିବେ, ତହୁଁ ତହୁଁ କୁକୁର ଧରି ବୁଲୁଥିବେ, ହେଲେ ଗାଈର ସେବା କରିବେ ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜି ଗାଈର ଗୋମାତା ଆଖିରେ ଲୁହ। ମା କିଏ ବୁଢୀ ହେଇଗଲା ପରେ ପିଲାକୁ କ୍ଷୀର ଦଉନି, କିନ୍ତୁ ଗୋମାତା ମରିବା ପର୍ଯ୍ୟନ୍ତ ସେ କ୍ଷୀର ଦିଏ। ଆଉ ଗୋମାତାର ଯୋଉ ପିଲା କ୍ଷୀର ପିଇଛି ନା, ସେ ବୁଦ୍ଧିମାନ ହବ, ବିବେକୀ ହବ, ବୁଦ୍ଧିଆ ହବ, ଭଲ ପାଠ ପଢିବ। ସେଇଥିପାଇଁ ମା ଗୋ କ୍ଷୀରଟା ଏକାନ୍ତ ଆବଶ୍ୟକତା ଅଟେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜି ଗାଈ ଆଖିରେ ଲୁହ। ଧର୍ମ ବୃଷଭ ଠିଆ ହେଇଛନ୍ତି। ଧର୍ମ ଗାଈ କିଏ ନା ପୃଥିବୀ ମାତା। ଆଜି ପୃଥିବୀ ମାତା ମଧ୍ୟ କାନ୍ଦୁଛି। ଅଚ୍ୟୁତ ମହାପୁରୁଷ କହିଛନ୍ତି, କଣ କହିଲେ ନା ପୃଥିବୀ ରୋଦନ କରିବ ବସି, ପୃଥିବୀ ରୋଦନ
କରିବ ବସି,
ପୃଥିବୀ ରୋଦନ କରିବ ବସି,
ପୃଥିବୀ ରୋଦନ କରିବ ବସି।
କଳିକାଳ ତାକୁ ଯିବଟି ଗ୍ରାସି, କଳିକାଳ
ତାକୁ ଯିବଟି ଗ୍ରାସି।
ଅତି ଦୁର୍ନୀତିରେ ହେବ ପ୍ରବଳ, ନ ମାନିଲେ କେହି ଦେବତା।
ମୁଁ ମନରୁ କାଢି କହୁନି ମ, ଅଚ୍ୟୁତ ମହାପୁରୁଷ ଯାହା ଲେଖିଛନ୍ତି, ଇଏ ଗୋଟି ଗୋଟି କିରି ଫଳିବ ଲୋ ମା। ହଁ, ମିଛ ହବନି ମହାରାଜ। ଧର୍ମ ଆଜି କାନ୍ଦୁଛି। ସତ୍ୟ, ତପ, ଦୟା, ଧର୍ମ ଆଉ ଲୋକଙ୍କ ଭିତରେ ନାହିଁ ମହାରାଜ। ସତ୍ୟ, ତପ, ଦୟା ଆଉ କ୍ଷମା, ତିନୋଟି ପାଦ ନଷ୍ଟ ହେଇଯାଇଛି, ଗୋଟିଏ ପାଦରେ ସତ୍ୟ ଧରିଛି ଆଜ୍ଞା। ସତ୍ୟ ନୌକା କେବେ ନ ବୁଡ଼େ ସଂସାରେ, ସତ୍ୟ ଥିବା ନର ସବୁ ଜିଣିପାରେ, ସତ୍ୟରେ ଏ ବିଶ୍ୱ ହୁଏ ଆତଯାତ, ସତ୍ୟ ବିନାଶୀ ଅକ୍ଷୟ ଅମୃତ। ସତ୍ୟ ବ୍ରତଂ ସତ୍ୟ ପରଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନି ନିହତଂ ସତ୍ୟେ, ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ରଂ ସତ୍ୟାତ୍ମକଂ ତ୍ୱଂ ଶରଣଂ ପ୍ରପନ୍ନା। ବେଦବ୍ୟାସ ଲେଖିଲେ ଭାଗବତ, ଜନ୍ମାଦସ୍ୟ ଯତୋ ନୟଦିତରତଶ୍ଚାର୍ଥେ ସଭିଜ୍ଞସ୍ୱରାଟ୍ ତେନେ ବ୍ରହ୍ମ ହୃଦାୟ କବୟେ ମୁହ୍ୟନ୍ତି ଯତ ସୁରୟୋ ତେଜୋ ବାରିମୃଦଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକଂ ସତ୍ୟଂ ପରଂ ଧୀମହି। ବା ଧାର୍ମିକ ବ୍ୟକ୍ତି ସେଇଆ କହନ୍ତି ଯାହା ପାଖରେ ସତ୍ୟ ଥାଏ। ମାନସରେ କୁହାଗଲା ଧର୍ମ ନ ଦୁସର ସତ୍ୟ ସମାନା, ଆଗମ ନିଗମ ପୁରାଣ ବଖାନା। ଯାହା ପାଖରେ ସତ୍ୟ ଅଛି ତାଙ୍କ ପାଖରେ ଧର୍ମ ଅଛି ମା। ସତ୍ୟ ମୂଳ ସବ ସୁକୃତ ସୁହାଏ, ସତ୍ୟ ହଉଛି ମୂଳ। କିନ୍ତୁ କଳିଯୁଗର ଲୋକମାନେ ସତ୍ୟକୁ ଭୁଲିଯିବେ ମା, ଅସତ୍ୟ ପଥରେ ଯାତ୍ରୀ ହେଇଯିବେ, ସତ୍ୟକୁ ଭୁଲିଯିବେ। କେଡ଼େ ବଡ଼ ପବିତ୍ର ଅନୁଷ୍ଠାନ, କେତେ ହଜାର ଲୋକ ବସିବେ ମହାରାଜ। ଏତିକି ମା ଅଛନ୍ତି, ଏତିକି ବାପା ଅଛନ୍ତି, କୁଆଡ଼େ ଗଲେ? ତାଙ୍କୁ ରସରଙ୍ଗ ଭଲ ଲାଗିବ, ତାଙ୍କୁ ହରିକଥା ଭଲ ଲାଗିବନି, ତାଙ୍କୁ ଡ୍ୟାନ୍ସ କଲେ ଆନନ୍ଦ ଲାଗିବ, ହେଲେ ଭଗବତ କଥା ଶୁଣିବାକୁ ଭଲ ଲାଗିବ ନାହିଁ।